ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରଥମେ ନଜର ପକାଇବା କ'ଣ ରହିଛି ସକାଳର ହେଡଲାଇନ୍ସ ଉପରେ। ଆଜି ଜାତିସଂଘରେ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା କଟକଣା ଲାଗି ଭର୍ଚୁଆଲ ମିଟିଂରେ ହେବ ବୈଠକ। ସେପଟେ ଇମ୍ରାନଙ୍କ ଭାଷଣ ବେଳେ ଭାରତୀୟ ଡେଲିଗେଟଙ୍କ ୱାକଆଉଟ୍। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ବ୍ଲୁପ୍ରିଣ୍ଟ। ଦୈନିକ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଅଧିବେଶନ ସମୟରେ ପ୍ରଶ୍ନକାଳ ସମ୍ପର୍କରେ ହେବ ନିଷ୍ପତ୍ତି। ସେପଟେ ସର୍ବଦଳୀୟ ବୈଠକକୁ ପ୍ରହସନ କହିଲା କଂଗ୍ରେସ। ବିହାର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନିର୍ବାଚନ ନେଇ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ମତଦାନ। ନଭେମ୍ବର 10ରେ ପ୍ରକାଶ ପାଇବ ଫଳାଫଳ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଧର୍ମା ପ୍ରଡକ୍ସନର ମ୍ୟାନେଜର କ୍ଷିତିଶ ପ୍ରସାଦକୁ ଗିରଫ କଲା ଏନସିବି। ଆଜି ହାଜର ହେବେ ଦୀପିକା ପାଦୁକୋନ। ଡ୍ରଗ୍ସ ଚାର୍ଟକୁ ନେଇ ପଚରାଉଚରା କରିବ ଏନସିବି। ଏବଂ ଆଇପିଏଲ୍ ମହାସମର, ଚେନ୍ନାଇ ସୁପର କିଙ୍ଗସକୁ 44 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଜାତିସଂଘର 75ତମ ସାଧାରଣ ସମ୍ମିଳନୀରେ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା କଟକଣା ଲାଗି ଭର୍ଚୁଆଲ ମିଟିଂରେ ହେବ ବୈଠକ। ଭାରତୀୟ ସମୟ ସନ୍ଧ୍ୟା 6:30ରେ ମୋଦି ଜାତିସଂଘରେ ଉଦ୍ବୋଧନ ଦେବେ। ସେପଟେ ଶୁକ୍ରବାର ଇମ୍ରାନଙ୍କ ଭାଷଣ ବେଳେ ଭାରତୀୟ ଡେଲିଗେଟଙ୍କ ୱାକଆଉଟ୍ କରିଥିଲେ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ତିନୋଟି ପର୍ଯ୍ୟାୟରେ ଏହି ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଅକ୍ଟୋବର 28, ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 3 ଓ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ନଭେମ୍ବର 7ରେ ହେବ। ନଭେମ୍ବର 10ରେ ଭୋଟ ଗଣତି ହେବା ନେଇ ନିର୍ବାଚନ କମିଶନର ସୁନୀଲ ଅରୋରା ସୂଚନା ଦେଇଛନ୍ତି।
ବିହାର ବିଧାନସଭା ନିର୍ବାଚନ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ତିନିଟି ପର୍ଯ୍ୟାୟରେ ହେବ ମତଦାନ। କରୋନା ପାଇଁ 1 ଘଣ୍ଟା ବଢ଼ିବ ମତଦାନ ସମୟ। ଶେଷରେ ବିହାର ନିର୍ବାଚନ ତାରିଖ ଘୋଷଣା କରାଯାଇଛି। 243ଟି ଆସନ ପାଇଁ ଅକ୍ଟୋବର 28, ନଭେମ୍ବର 3 ଏବଂ ନଭେମ୍ବର 7ରେ ମତଦାନ ଅନୁଷ୍ଠିତ ହେବ। 10 ନଭେମ୍ବରରେ ପ୍ରକାଶ ପାଇବ ମତଦାନ ଫଳାଫଳ। ଏନେଇ ଆଜି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଏହାସହ ମଧ୍ୟପ୍ରଦେଶର 28ଟି ବିଧାନସଭା ଆସନ ସମେତ ଦେଶର 56ଟି ଆସନରେ ଉପନିର୍ବାଚନ ଘୋଷଣା କରାଯିବ କି ନାହିଁ, ତା ଉପରେ ମଧ୍ୟ ନଜର ରହିଥିଲା। ହେଲେ ନିଷ୍ପତ୍ତିକୁ 29 ନଭେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।
Elections to the Legislative Assembly of Bihar shall be conducted in three phases. In first phase, 71 assembly constituencies in 16 districts, including most of the LWE districts, will go for poll. It will be held in approximately 31,000 polling stations. In second phase, 94 assembly constituencies in 17 districts will go for poll. It will have approximately 42,000 polling stations.
ପ୍ରଥମ ପର୍ଯ୍ୟାୟ 28 ଅକ୍ଟୋବର ବୁଧବାର ଦିନ 71ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ 31,000 ମତଦାନ ବୁଥ ନିର୍ମାଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 3 ମଙ୍ଗଳବାର ଦିନ 94ଟି ଆସନରେ ଭୋଟ ଗ୍ରହଣ କରାଯିବ। ସେଠାରେ 42,000 ମତଦାନ କେନ୍ଦ୍ର ରହିବ। ତୃତୀୟ ପର୍ଯ୍ୟାୟ ନଭେମ୍ବର 7 ଶନିବାର ଦିନ 78ଟି ଆସନରେ ମତଦାନ ଅନୁଷ୍ଠିତ ହେବ। ଏଥିପାଇଁ 33.5 ହଜାର ମତଦାନ ବୁଥ ନିର୍ମାଣ କରାଯିବ। ଏଥର କେତେ ଭୋଟର, କେତେ ବୁଥ? ବିହାରର 243ଟି ଆସନରେ 7.29 କୋଟି ଲୋକ ଭୋଟ ଦେବେ। ସେଠାରେ 3.85 କୋଟି ପୁରୁଷ ଏବଂ 3.4 କୋଟି ମହିଳା ଭୋଟର ଅଛନ୍ତି। ଗତ ବିଧାନସଭା ନିର୍ବାଚନ ସମୟରେ 6.7 କୋଟି ଭୋଟର ଥିଲେ। 42,000 ବୁଥରେ 1.73 ଲକ୍ଷ ଭିଭିପ୍ୟାଟ୍ ବ୍ୟବହାର କରାଯିବ। ଅନ୍ୟପଟେ କରୋନା ପାଇଁ ବିସ୍ତୃତ ଗାଇଡଲାଇନ ପ୍ରକାଶ ପାଇଛି। ନିର୍ବାଚନ ଆୟୋଗଙ୍କ ଦ୍ୱାରା ଆଜି ହୋଇଥିବା ସବୁଠାରୁ ବଡ଼ ଘୋଷଣା ହେଉଛି ଯେ କରୋନା କାରଣରୁ ଭୋଟ ସମୟ 1 ଘଣ୍ଟା ବୃଦ୍ଧି କରାଯାଇଛି। ନକ୍ସଲାଇଟ୍ ପ୍ରଭାବିତ ଅଞ୍ଚଳ ବ୍ୟତୀତ ସାଧାରଣ ଅଞ୍ଚଳରେ 7ରୁ 5 ପରିବର୍ତ୍ତେ ସକାଳ 7ରୁ 6 ମଧ୍ୟରେ ମତଦାନ ହେବ।
More than 7 lakh units of hand sanitizers, About 46 lakh masks, about 6 lakh PPE kits, 7.6 lakh units of face shields and about 23 lakh hand gloves have been arranged. For the voters, there is 77.2 crore single-use hand gloves have been specifically arranged when they press the EVM, etc.
ଚଳିତ ଥର 1500 ପରିବର୍ତ୍ତେ 1000 ଭୋଟର ଏକ ମତଦାନ କେନ୍ଦ୍ରକୁ ଆସିବେ। ଭୋଟ ଦିନ ଶେଷ ଏକ ଘଣ୍ଟା କରୋନା ରୋଗୀମାନେ ମତଦାନ କରିବେ। Bureau report, MBC news.
ଆସନ୍ତା ବିହାର ନିର୍ବାଚନକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଇତିମଧ୍ୟରେ ବିହାର ପୋଲ୍ ଦାୟିତ୍ୱ ନିର୍ବାହ କରୁଥିବା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାର ଶାସନ ଉପରେ ରାଜ୍ୟବାସୀଙ୍କ ଅଗାଢ଼ ଆଶା ଓ ବିଶ୍ୱାସ ରହିଛି। ଏନ୍ଡିଏ ସରକାର ପୁନର୍ବାର ନିର୍ବାଚିତ ହେବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ନିର୍ବାଚନ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାର ସୂଚନା ରହିଛି।
बिहार में चुनाव का ऐलान हुआ है। 3 फेज में ये चुनाव किया जाने वाला है। इलेक्शन कमीशन ने बहुत स्पष्ट शब्दों में कहा है कि एक बहुत बड़ी एक्सरसाइज कोरोना के काल में दुनिया में इस प्रकार से चुनाव इतना बड़ा कहीं हुआ नहीं है। वो पहला चुनाव भारत में और बिहार में होने जा रहा है। मेरा विश्वास है, क्योंकि मैं बिहार जाकर आया हूं, बिहार का जो आम आदमी है उसको प्रधानमंत्री मोदी जी के ऊपर बहुत भरोसा है, बहुत विश्वास है, वो मोदी जी को चाहता है। उसके साथ साथ बिहार के मुख्यमंत्री नीतीश कुमार जी, उप मुख्यमंत्री सुशील मोदी जी, इनके नेतृत्व में वहां की सरकार ने गरीबों के लिए बहुत अच्छा कार्य किया है, किसानों के लिए अच्छा कार्य किया है। विशेष रूप से चाहे बाढ़ हो, चाहे फिर प्रवासी मजदूर हो, चाहे अलग-अलग प्रकार की विपदाएं कोरोना जैसी हो, इसमें लोगों की बहुत मदद की है, एक सकारात्मक कार्य किया है। इसलिए लोग हमारी सरकार को फिर एक बार पूर्ण बहुमत के साथ चुनकर देंगे।
ଆସନ୍ତା 29 ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନ ଦୈନିକ ମାତ୍ର 4.5 ଘଣ୍ଟା ଚାଲିବ। ପ୍ରଥମ ସିଟିଂ ଦିନ 10:30ରୁ 1 ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ କରାଯିବ। ବିଧାନସଭା ଅଧିବେଶନ ସମୟରେ ହିଁ ପ୍ରଶ୍ନକାଳ ହେବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ସର୍ବଦଳୀୟ ବୈଠକ ପରେ ସୂଚନା ଦେଇଛନ୍ତି ବାଚସ୍ପତି। କୋଭିଡ ପରୀକ୍ଷାରେ ନେଗେଟିଭ୍ ବାହାରିଲେ ହିଁ ବିଧାନସଭାକୁ ପ୍ରବେଶ ଅନୁମତି ମିଳିବ। ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିରେ ମୋହର ଲଗାଇବା ପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିଲା ବୋଲି ଅଭିଯୋଗ କରିଛି କଂଗ୍ରେସ।
ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁଯାୟୀ 29 ତାରିଖ ଦିନ 11ଟାରୁ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନ ପ୍ରଥମ ଅଧ୍ୟାୟରେ ଶୋକ ପ୍ରସ୍ତାବ ପାରିତ ହେବା ପରେ ଗୃହକୁ ପ୍ରଥମ ଅଧ୍ୟାୟ ପାଇଁ ମୁଲତବୀ କରାଯିବ। ସେହିଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ। ଅନ୍ୟ ଦିନମାନଙ୍କରେ ଗୃହ କାର୍ଯ୍ୟ ଦିନ 10:30ଟାରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ଅଧ୍ୟାୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ପ୍ରଶ୍ନକାଳକୁ ନେଇ ବିବାଦ ଚାଲିଥିବା ବେଳେ ପ୍ରଶ୍ନକାଳ ରହିବ କି ନାହିଁ ତାହା ଅଧିବେଶନ ଦିନ ହିଁ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି ସ୍ପଷ୍ଟ କରିଛନ୍ତି। 26 ତାରିଖ ଅର୍ଥାତ୍ ଶନିବାର ସକାଳ 8ଟାରୁ ବିଧାନସଭା ପରିସରରେ କୋଭିଡ ପରୀକ୍ଷା ଆରମ୍ଭ ହେବ। ବିଧାନସଭାକୁ ପ୍ରବେଶ କରିବାକୁ ଥିବା କର୍ମଚାରୀ, ବିଧାୟକ ଓ ସାମ୍ବାଦିକ ସମସ୍ତଙ୍କର କୋଭିଡ ପରୀକ୍ଷା କରାଯିବ। କୋଭିଡ ସ୍ଥିତିରେ ଗୃହ କାର୍ଯ୍ୟ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସମସ୍ତ ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିବା ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି।
ଆସେମ୍ବଲି ବସିବା ଠାରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ହେବ ତାର ସବୁ ନିଷ୍ପତ୍ତି ହେଲା। ଆସନ୍ତାକାଲିଠାରୁ ସମସ୍ତ ବିଧାୟକଙ୍କ କୋଭିଡ ଟେଷ୍ଟ ହେବ। ସମସ୍ତ ବିଧାୟକ ବିଧାୟିକା ପାଇଁ ବିଧାନସଭାରେ ବସିବାର ଆୟୋଜନ କରାହେଇଛି। ସକାଳ 10:30ଠୁ ଦିନ 1 ପର୍ଯ୍ୟନ୍ତ ଚାଲିବ ଏବଂ ଉପରଓଳି 3ଟାରୁ 5ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ। ପ୍ରଶ୍ନକାଳ ରହିବା ନ ରହିବା ଇଏ ନିଷ୍ପତ୍ତି କରୁଛି ସେଇଦିନର ବିଧାନସଭା ଉପରେ। That is the speaker's discretion, କ'ଣ କରିବେ ନ କରିବେ ସେଇଟା ସେଇଦିନ ସିଟ୍ରେ ଡିକ୍ଲେୟାର ହେବ।
ସବୁ ମେମ୍ବରଙ୍କର କୋଭିଡ ଟେଷ୍ଟ ହେବ ଏବଂ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ହେବା କଥା କ୍ୱେଶ୍ଚନ୍ ଆନ୍ସର୍ ହେବ ନାହିଁ। ଆଉ 12ଟି ଅର୍ଡ଼ିନାନ୍ସ ଆସିବ।
ଆଉ ସବୁ ବିଷୟ ରହିବ ଆସେମ୍ବଲି, ଅନ୍ୟ ଜିରୋ ଆୱାର, କଲିଂ ଆଟେନସନ୍, ଏ ଯେଉଁ ରହିବା କଥା ସେଗୁଡ଼ା ସବୁ ରହିବ। 10:30ରୁ 1 ଏବଂ 3ଟାରୁ 5ଟା।
ଗୃହରେ 145 ଜଣ ବିଧାୟକଙ୍କ ବସିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତଳ ମହଲା ସମେତ ବାଚସ୍ପତିଙ୍କ ଗ୍ୟାଲେରୀ, ଦର୍ଶକ ଗ୍ୟାଲେରୀରେ ବିଧାୟକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଧାୟକମାନେ ବସିକି ପ୍ରଶ୍ନ ପଚାରି ପାରିବେ ଓ ମନ୍ତ୍ରୀମାନେ ମଧ୍ୟ ବସିକି ଉତ୍ତର ରଖିପାରିବେ। ଯେଉଁମାନେ ଗୃହକୁ ଆସିପାରିବେ ନାହିଁ, ସେମାନେ ଆଗୁଆ ଲେଖିକି ଦେଲେ ପେପର ଘରକୁ ପଠାଯିବ। ପ୍ରଶ୍ନକାଳ ସମୟରେ କଣ ଆଲୋଚନା ହେବ, ସେ କଥା ଗୃହରେ ଆଲୋଚନା କରାଯିବ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ ସର୍ବଦଳୀୟ ବୈଠକକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସରକାରୀ ନିଷ୍ପତ୍ତିକୁ ମୋହର ଲଗାଇବା ପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିଲା ବୋଲି ନରସିଂହ କହିଛନ୍ତି।
ସିଟିଂ ଏମଏଲଏ ବିଷ୍ଣୁ ଦାସ ଏବଂ ମଦନମୋହନ ଦତ୍ତ ସେଇଠି ପ୍ରଣବ ମୁଖାର୍ଜୀ ପୂର୍ବତନ ରାଷ୍ଟ୍ରପତି ମୃତ୍ୟୁବରଣ କରିଛନ୍ତି, ତାଙ୍କ ସମ୍ମାନାର୍ଥେ ଗୋଟେ ପିରିୟଡ଼ ହାଫ ଦିନର ଅଧା ସମ୍ମାନ ତାଙ୍କୁ ସମ୍ମାନ ଦେବା ପାଇଁ ଆଡଜର୍ନ କରାଯିବ। ସମସ୍ତଙ୍କର ଟେଷ୍ଟ ହେବ ଏବଂ ଆମେ ସେଇଠି ଆଣ୍ଟିବଡି ଟେଷ୍ଟ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଦେଇଛୁ ଯେ ସମସ୍ତଙ୍କର ଆଣ୍ଟିବଡି ଟେଷ୍ଟ ଜଣାଗଲେ ବି ଆମର ସମସ୍ତଙ୍କ ସୁବିଧା। ଲବିରେ କେବଳ ବିଧାୟକମାନଙ୍କୁ ହିଁ ଏଣ୍ଟ୍ରି କରିବେ, ସାମ୍ବାଦିକମାନଙ୍କୁ ଯେଉଁ ଏଣ୍ଟ୍ରି କରିବାର ବ୍ୟବସ୍ଥା ଥିଲା ଏଥର ମନା କରାହେଇଛି।
ସରକାର ତାଙ୍କ ନିଷ୍ପତ୍ତି ଉପରେ ମୋହର ମାରିବା ପାଇଁ ସର୍ବଦଳୀୟ ମିଟିଂ ଡାକିଥିଲେ ବୋଧହୁଏ। ପ୍ରଶ୍ନୋତ୍ତର କାର୍ଯ୍ୟକାଳ ବିଧାନସଭାରେ ବନ୍ଦ କରିବା କିମ୍ବା ପୂର୍ବରୁ ଘୋଷଣା କରିବା ସେ ବେଆଇନ, ସମ୍ବିଧାନ ବିରୋଧୀ, ନିନ୍ଦନୀୟ। ମୁଁ ତାକୁ ନିନ୍ଦା କରୁଛି।
ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 7 ତାରିଖ ଯାଏଁ ବିଧାନସଭାର ମୌସୁମୀ ଅଧିବେଶନ ଚାଲିବ। ମୌସୁମୀ ଅଧିବେଶନରେ ମୋଟ 8ଟି କାର୍ଯ୍ୟଦିବସ ରହିବ। ଅକ୍ଟୋବର 4 ତାରିଖ ରବିବାର ଦିନ ମଧ୍ୟ ବିଧାନସଭା ଚାଲିବ। କେବଳ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଛୁଟି ରହିବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Odisha ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାର ଭୋକାଲ ଏବଂ ଇନ୍ଷ୍ଟ୍ରୁମେଣ୍ଟକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଅନୁରୋଧ କରିଛନ୍ତି। ନବୀନଙ୍କ ଚିଠିରେ ଦର୍ଶାଯାଇଛି ଯେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ରୂପ ମଧ୍ୟରୁ ଗୋଟିଏ ଭାବରେ ସ୍ୱୀକୃତି ଦିଆଯାଇଛି। ଏହାର ବୈଶିଷ୍ଟ୍ୟ ଭଙ୍ଗୀ, ଥାନି, ଲଳିତ୍ୟ, ମୁଦ୍ରା ଇତ୍ୟାଦି କାରଣରୁ ପ୍ରତିଷ୍ଠିତ ହୋଇଛି। ତେବେ ଓଡ଼ିଶୀ ସଙ୍ଗୀତରେ 2000 ବର୍ଷରୁ ପରମ୍ପରା ରହିଥିବା ବେଳେ ଏବେ ବି ଓଡ଼ିଶୀ ସଙ୍ଗୀତକୁ ଜାତୀୟ ସ୍ତରରେ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇ ନାହିଁ। ଏନେଇ ସେପ୍ଟେମ୍ବର 2ରେ ହେରିଟେଜ୍ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଓଡ଼ିଶୀ ସଙ୍ଗୀତର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଥିବାବେଳେ ଏହାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ପତ୍ରରେ ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀର ନାଗା ସାଧୁଙ୍କ ବିକ୍ଷୋଭ। ସିଂହଦ୍ୱାର ସମ୍ମୁଖରେ କିଛି ନାଗା ସାଧୁଙ୍କ ବିକ୍ଷୋଭ ଦେଖିବାକୁ ମିଳିଥିଲା। ସାଧାରଣତଃ ନାଗା ସାଧୁମାନେ ପୁରୀ ଆସିବା ସହ ଲଙ୍ଗୁଳି ମଠରେ ରହିବା ସହ ଲଙ୍ଗୁଳି ମଠର ଧୁନି ଦର୍ଶନ କରିଥାନ୍ତି। ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ ପାଇଁ ମଠଟି ଭାଙ୍ଗି ଯାଇଥିବା ବେଳେ ଧୁନିଟି ଐତିହ୍ୟ କରିଡର ମଧ୍ୟରେ ରହିଛି। ସେନେଇ ସାଧାରଣତଃ ଭକ୍ତଙ୍କୁ କରିଡର ମଧ୍ୟକୁ ଛଡ଼ାଯାଉ ନାହିଁ। ତେଣୁ ନାଗା ସାଧୁଙ୍କୁ ମଧ୍ୟ ଛଡ଼ାଯାଇ ନଥିଲା। ତେଣୁ ଧୁନିର ଦର୍ଶନ ନ ପାଇ ସାଧୁମାନେ ଉତ୍କ୍ଷିପ୍ତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଲଙ୍ଗୁଳି ମଠର ମହନ୍ତଙ୍କ ବିରୋଧରେ ଅଭିଯୋଗ ଆଣିବା ସହ ଠିକ୍ରେ କାର୍ଯ୍ୟ ଓ ପୂଜା କରୁନଥିବା ଅଭିଯୋଗ କରିଥିଲେ। କେନ୍ଦ୍ର ସରକାରଙ୍କ କୃଷି ନୀତି 2020କୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରିରେ କଂଗ୍ରେସ, ସିପିଆଇ ଏବଂ ସିପିଆଇଏମ୍ ପକ୍ଷରୁ ନୀଳଗିରି ବସ୍ଷ୍ଟାଣ୍ଡ ନିକଟ ବାଇପାସ୍ରେ ରାସ୍ତା ରୋକ କରାଯାଇଥିଲା। କର୍ପୋରେଟ୍ ହାତକୁ ଟେକି ଦେଇଥିବା କୃଷକଙ୍କ ଜୀବିକାକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବି ନେଇ ଆନ୍ଦୋଳନ ହୋଇଥିଲା। ନୀଳଗିରି ଦୁର୍ଗା ମଣ୍ଡପ ନିକଟରୁ ତିନି ଦଳର କର୍ମୀମାନେ ଶୋଭାଯାତ୍ରାରେ ବାହାରି ବସ୍ଷ୍ଟାଣ୍ଡ ନିକଟ ବାଇପାସ୍ଠାରେ ରାସ୍ତା ରୋକ କରିଥିଲେ। ଏହି ଅବସରରେ କଂଗ୍ରେସର ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, କିଷାନ କଂଗ୍ରେସ ସଭାପତି ଯଶୋଦା ନନ୍ଦନ ସିଂ, ଅପ୍ରତି ଚରଣ ସ୍ୱାଇଁ, ସିପିଆଇଏମ୍ର ବିଜୟ କୁମାର ପାତ୍ର, ସିପିଆଇର କୈଳାସ ଚନ୍ଦ୍ର ପଣ୍ଡା, ନିରଞ୍ଜନ ବାରିକ, ପୁରୁଷୋତ୍ତମ ସେଠୀ ସମେତ ବହୁ ବରିଷ୍ଠ ନେତାମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଡିସିସନ୍ ଅନୁଯାୟୀ ସିପିଆଇ, ସିପିଏମ୍, ଲେଫ୍ଟ ଫ୍ରଣ୍ଟ ଏବଂ ଆମେ କଂଗ୍ରେସ, ଆମେ ଗୋଟେ ମିଳିତ ଭାବରେ ବିଜେପି ସରକାର ବିରୁଦ୍ଧରେ ଆଜି ଆମେ ରାସ୍ତାକୁ ବାହାରି ଆସୁଛୁ। ତାର ଗୋଟିଏ ମାତ୍ର କାରଣ ହେଲା, ଆଜି ଚାଷୀ ଯାହା ପ୍ରଡକ୍ସନ୍ କରିବ ତାକୁ ସେ ବିକି ପାରିବନି, ସେ ଦଲାଲ ମାନେ ତା ପାଖରୁ କମ୍ ଦରରେ ନେଇଯିବେ। ଆମର ଡିମାଣ୍ଡ ହେଉଛି, ଯେଉଁ ଦର ଏମ୍ଏସ୍ପି ଯାହା ସରକାର ସିଦ୍ଧାନ୍ତ କରିବ, ସେଇ ଏମ୍ଏସ୍ପିକି ଯଦି ଆଇନ ସିଦ୍ଧ ଭାବରେ କରିଦିଆଯାଏ, ଯଦି ଏମ୍ଏସ୍ପି ଯିଏ ଧାନ କିଣୁ, ଯଦି ଏମ୍ଏସ୍ପିରେ ତଳକୁ କିଣିଲା, ତାକୁ କ୍ରିମିନାଲ କେସ୍ ତାପରେ ହେଇପାରିବ, ଆରେଷ୍ଟ ହେଇପାରିବ, ଜେଲକୁ ଯିବ। ଯଦି ଏଇଭଳିଆ ଆଇନର ବ୍ୟବସ୍ଥା କରାହେଇପାରନ୍ତା, ତାହେଲେ କିଛି କରିବାର ନାହିଁ, କିଛି ଅସୁବିଧା ନାହିଁ।
ଭାରତବର୍ଷରେ ମୋଦି ସରକାର ଯେଉଁ କୃଷକ ବିରୋଧୀ ଆଇନ ଯେଉଁ ପାସ୍ କଲେ ରାଜ୍ୟସଭାରେ ଅଗଣତାନ୍ତ୍ରିକ ଭାବରେ, ତାକୁ ବିରୋଧ କରିକି ଆମେ ରାସ୍ତା ରୋକ କରୁଛୁ। ଯେଉଁ ଆଇନଟା ସେ କରେଇ ନେଲେ, କେବଳ ତାଙ୍କର ସଂଖ୍ୟାଗରିଷ୍ଠ ନଥିଲା ରାଜ୍ୟସଭାରେ, କିନ୍ତୁ ଚତୁରତାର ସହିତ କରେଇ ନେଲେ। ଏବଂ ସେ ଆଇନ ଯଦି ଯେତେବେଳେ ପାସ୍ ହେଇସାରିଲା ପରେ ନିଶ୍ଚିତ ଭାବରେ ଭାରତବର୍ଷର ଯେଉଁ 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି, ସମସ୍ତ କୃଷକ ଭାଇମାନେ ଅସୁବିଧାର ସମ୍ମୁଖୀନ ହେବେ।
ବାଇକ୍ ଆମ୍ବୁଲାନ୍ସ ମୁହାଁମୁହିଁ, ଘଟଣାସ୍ଥଳରେ 3 ମୃତ। ଦୁର୍ଘଟଣାରେ ଜୀବନ ଗଲା ବାପା, ମା ଓ 7 ବର୍ଷର ଝିଅର। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ନେଉଳପୁରା ଛକଠାରେ। କଟକ ବିଡ଼ାନାସୀରୁ ବାଇକ୍ ଯୋଗେ ଯାଜପୁର ଅଭିମୁଖେ ସ୍ୱାମୀ, ସ୍ତ୍ରୀ ଓ 7 ବର୍ଷର ଝିଅ ଆସୁଥିବା ବେଳେ ଆମ୍ବୁଲାନ୍ସରେ ଧକ୍କା ହୋଇଥିଲେ। ତେବେ ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସ୍ୱାମୀ ଶଙ୍କର ସାହୁ, ସ୍ତ୍ରୀ ମାମିନା ସାହୁ ଓ ଝିଅ ସମ୍ପୂର୍ଣ୍ଣା ସାହୁ। ଆସିବା ପରବର୍ତ୍ତୀ ଖବରକୁ। ପୁଣି ଭାରରେ ବୁହା ହେଲେ ପ୍ରସୂତି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ନୀଳକାମ୍ବେରୁ ପଞ୍ଚାୟତର ପାଡାଲପୁଟ ଗାଁରେ। ଏହି ଗାଁର ଦେବକୀ ମୁଦୁଲିଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଭାର ଯୋଗେ ସ୍ୱାମୀ ଧନ ମୁଦୁଲି ଏବଂ ପରିବାରବର୍ଗଙ୍କ ସହ କିଛି ଗ୍ରାମବାସୀ ବୋହି ଆଣୁଥିଲେ। ଦୀର୍ଘ 6 କିଲୋମିଟର ପାହାଡ଼ ଉପରୁ ବୋହି ଆଣୁଥିବା ବେଳେ ବାଟରେ ହିଁ ଦେବକୀ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପରେ ଖବର ପାଇ ପାହାଡ଼ ତଳେ ଆସି 108 ଆମ୍ବୁଲାନ୍ସ ଏବଂ ଆଶା ଦିଦି ଅପେକ୍ଷା କରିଥିଲେ ଏବଂ ସେଠାରୁ ତାଙ୍କୁ ବାଲିମେଳା ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଏପରି ସମସ୍ୟା ବାରମ୍ବାର ଉପୁଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ରାସ୍ତା କାମ ସାରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ମନ୍ତ୍ରୀପୁଟ, ପାଡ଼ାଲପୁଟ, ପୂଜାରୀପୁଟ, ତାପରେ କାଲପଦର, ଏ ଚାରିକୋଣ ଗାଁକୁ ରାସ୍ତା ମାନେ ଗାଡ଼ି ଘୋଡ଼ା କିଛି ଯାଇପାରୁନି। 5-7 କିଲୋମିଟର ହବ, ଚାଲି ଚାଲି ଯିବାକୁ ପଡ଼ିବ। ଡେଲିଭରି ପେସେଣ୍ଟ ହେଲେ ଆମେ ବୋହି କରି ନେବାକୁ ପଡୁଛି 5 କିଲୋମିଟର। ଆମେ ବୋହି ବୋହି କରି ନେଲୁ, ବୋହି ବୋହି କରି ଆଣିଲା ଭିତରେ ବାଟରେ ଡେଲିଭରି ହେଲା।
ଡେଲିଭରି ହେଇଛି ଆଜ୍ଞା, ରାସ୍ତା ଫାସ୍ତା କିଛି ନଥାଇକିରି ବଡ଼ ଅସୁବିଧା।
ମନୋବଳ ଆଗରେ ହାର ମାନିଛି ବୟସ। ଏହି କଥାକୁ ସତ୍ୟ ସାବ୍ୟସ୍ତ କରି ଦେଖାଇଛନ୍ତି 82 ବର୍ଷୀୟା ବିଲକିସ୍ ଦାଦି। ସେ ପ୍ରସିଦ୍ଧ ଟାଇମ୍ ମ୍ୟାଗାଜିନ୍ର ଦୁନିଆର 100ଟି ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ସ୍ଥାନ ପାଇ ଏକ ବିରଳ କୃତିତ୍ୱ ହାସଲ କରିଛନ୍ତି। ସେ ଦିଲ୍ଲୀର ସାହିନବାଗରେ ଅନୁଷ୍ଠିତ ହୋଇଥିବା ସିଏଏ ବିରୋଧୀ ଧାରଣାରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। କିଛି ଲୋକଙ୍କ ପାଇଁ ବୟସ କେବଳ ଏକ ସଂଖ୍ୟା, ଏହା ଜଣେ 82 ବର୍ଷୀୟାଙ୍କ ଦ୍ୱାରା ପ୍ରମାଣିତ ହୋଇଛି, ଯିଏ ସାହିନବାଗରେ ଦାଦି ଭାବେ ଜଣାଶୁଣା। ପ୍ରସିଦ୍ଧ ଟାଇମ୍ ମ୍ୟାଗାଜିନ୍ ଦୁନିଆର 100ଟି ମନଲୋଭା ବ୍ୟକ୍ତିଙ୍କ ମଧ୍ୟରେ ବିଲକିସ୍ ଦାଦି ନାମିତ ହୋଇଛନ୍ତି। ଦିଲ୍ଲୀର ସାହିନବାଗରେ ଚାଲିଥିବା ସିଏଏ ବିରୋଧରେ ବିଲକିସ୍ ତାଙ୍କର ସକ୍ରିୟ ଉପସ୍ଥିତି ବିଷୟରେ ବର୍ଣ୍ଣନା କରିଥିଲେ। ନାମାଙ୍କନ ଉପରେ ଦାଦି ଖୁସି ବ୍ୟକ୍ତ କରି କହିଛନ୍ତି, ସାରା ବିଶ୍ୱରେ ପ୍ରସିଦ୍ଧି ହେବେ।
मालूम हुई हमें इस बात की। जब बैठे तो इतने ऊंचे पर अल्लाह पाक ने हमें पहुंचा दिया। सब में पूरी दुनिया में होगा, शोर होगा, ना बैठते ना शोर होते, बैठने से तो हुई है। कभी ख्वाबों में भी नहीं सोचा ऐसा इस जगह पे हम पहुंच जाएंगे, मोदी की जगह हम भी पहुंच जाएंगे, हमने कभी ख्वाबों में भी नहीं सोचा। और मिलने आ रहे हैं तो उनका मोहब्बत से मिलेंगे, कौन से थोड़ा ही ना मिलेंगे हम उनसे।
କରୋନା ଯୁଦ୍ଧରେ ଲଢ଼ି ପରଲୋକରେ ବିଶିଷ୍ଟ କଣ୍ଠଶିଳ୍ପୀ ବାଲ ସୁବ୍ରମଣ୍ୟମ। 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଅଗଷ୍ଟ 5ରେ କରୋନା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବା ଯୋଗୁଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାମିଲନାଡୁର ତିରୁବଲ୍ଲୀରୁ ଆଜି ତାଙ୍କର ଅନ୍ତିମ ସଂସ୍କାର ହେବ।
କରୋନା ଯୁଦ୍ଧରେ ସଂଗ୍ରାମ କରି ଶେଷରେ ହାରିଗଲେ ବିଶିଷ୍ଟ କଣ୍ଠଶିଳ୍ପୀ ବାଲ ସୁବ୍ରମଣ୍ୟମ। ସୁବ୍ରମଣ୍ୟମ 52 ଦିନ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଶେଷରେ ଚିର ନିଦ୍ରାରେ ଶୋଇଯାଇଛନ୍ତି। ଶୁକ୍ରବାର ସକାଳେ 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଅଗଷ୍ଟ 5ରେ କରୋନା ଭାଇରସ ସଂକ୍ରମିତ ଜଣାପଡ଼ିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଗଷ୍ଟ 13ରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବା ଯୋଗୁଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ମଧ୍ୟ ସେ ହାର ମାନିନଥିଲେ।
2 ଦିନ ପୂର୍ବରୁ ପୁଅ ଚରଣ ଏସ୍ପିଙ୍କୁ କହିଥିଲେ, ମୋତେ ଯଥାଶୀଘ୍ର ଘରକୁ ଯିବାକୁ ପଡ଼ିବ। ହେଲେ ଶେଷରେ ସେ ମୃତ୍ୟୁ ସହ ଲଢ଼ି ହାରିଯାଇଛନ୍ତି। ଏସ୍ପି ବାଲ ସୁବ୍ରମଣ୍ୟମଙ୍କୁ ସଲମାନ ଖାନଙ୍କ ସ୍ୱର ଭାବରେ ବିବେଚନା କରାଯାଉଥିଲା। 1989ରେ ମୁକ୍ତିଲାଭ କରିଥିବା ସଲମାନଙ୍କ ପ୍ରଥମ ଚଳଚ୍ଚିତ୍ର ମେନେ ପ୍ୟାର କିଆରେ ଏସ୍ପି ଏହି ଗୀତ ଗାଇଥିଲେ, ଯାହା ସୁପରହିଟ୍ ହୋଇଥିଲା। ବାଲ ସୁବ୍ରମଣ୍ୟମ 6ଟି ଭାଷାରେ 40,000ରୁ ଅଧିକ ଗୀତ ଗାଇଥିଲେ। ବଲିଉଡରେ କମଲ ହାସନ, ସଞ୍ଜୟ ଦତ୍ତ ଏବଂ ସଲମାନ ଖାନଙ୍କ ରୋମାଣ୍ଟିକ ଚଳଚ୍ଚିତ୍ରର ସବୁଠାରୁ ଲୋକପ୍ରିୟ ଗୀତ ଏସ୍ପି ଗାଇଛନ୍ତି। ସେଥିମଧ୍ୟରୁ ସାଗର, ହମ୍ ବନେ ତୁମ ବନେ ଏକ ଦୂଜେ କେ ଲିଏ, ଆଜା ଶାମ ହୋନେ ଆଇ, ବହୁତ ପ୍ୟାର କରତେ ହେ ତୁମକୋ ସନମ, ପହଲା ପହଲା ପ୍ୟାର ହେ ଭଳି ଗୀତ ସବୁଠି ଲୋକପ୍ରିୟ ହୋଇପାରୁଥିଲା। ଏସ୍ପିଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ଶ୍ରୀପତି ପଣ୍ଡିତାରାଧ୍ୟୁଲା ବାଲ ସୁବ୍ରମଣ୍ୟମ। ସେ ଜୁନ୍ 9, 1946ରେ ଆନ୍ଧ୍ରପ୍ରଦେଶର ନେଲ୍ଲୋରରେ ଜନ୍ମଗ୍ରହଣ କରିଥିଲେ। ଡିସେମ୍ବର 15, 1966ରେ ସେ ତେଲୁଗୁ ଚଳଚ୍ଚିତ୍ର ଶ୍ରୀ ମରିୟାଡ଼ା ରମନାନଙ୍କ ସହ ପ୍ଲେବ୍ୟାକ୍ ଗାୟକ ଭାବରେ ଡେବ୍ୟୁ କରିଥିଲେ। 1980 ଚଳଚ୍ଚିତ୍ର ଶଙ୍କର ଭାରାମରୁ ଏସ୍ପି ଆନ୍ତର୍ଜାତୀୟ ମାନ୍ୟତା ପାଇଥିଲେ। ଏହି ଚଳଚ୍ଚିତ୍ରରେ ଗୀତ ଗାଇବା ପାଇଁ ସେ ତାଙ୍କର ପ୍ରଥମ ଜାତୀୟ ପୁରସ୍କାର ପାଇଥିଲେ। ତାଙ୍କୁ 2001ରେ ପଦ୍ମଶ୍ରୀ ଏବଂ 2011ରେ ପଦ୍ମଭୂଷଣ ସମ୍ମାନରେ ଭାରତ ସରକାର ସମ୍ମାନିତ କରିଥିଲେ। ବାଲ ସୁବ୍ରମଣ୍ୟମଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ମୋଦି, ପ୍ରସିଦ୍ଧ କଣ୍ଠଶିଳ୍ପୀ ଲତା ମଙ୍ଗେଶକର, ଚଳଚ୍ଚିତ୍ର ନିର୍ମାତା କମଲ ହାସନଙ୍କ ସହ ଦେଶ ବିଦେଶରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଟ୍ୱିଟ୍ ଜରିଆରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସହ ଜଡ଼ିତ ଡ୍ରଗ୍ସ ମାମଲାରେ ଧର୍ମା ପ୍ରଡକ୍ସନର ମ୍ୟାନେଜର କ୍ଷିତୀଶ ପ୍ରସାଦଙ୍କୁ ଗିରଫ କଲା ଏନ୍ସିବି। ଆଜି ହାଜର ହେବେ ଦୀପିକା ପାଦୁକୋନ। ଡ୍ରଗ୍ସ ଚାର୍ଟକୁ ନେଇ ପଚରାଉଚରା କରିବ ଏନ୍ସିବି। ଏମାନଙ୍କୁ ପଚରାଉଚରା ପାଇଁ ପୂର୍ବରୁ ସମନ ଜାରି ହୋଇଥିଲା। ଶୁକ୍ରବାର ରାକୁଲପ୍ରୀତ ସିଂଙ୍କୁ ଜେରା କରିଥିଲା ଏନ୍ସିବି। ଆସିବା ପାଣିପାଗ ଖବରକୁ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଖାସକରି ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ 17 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଏଥିସହ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆସିବା ଖେଳ ଖବରକୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ତ୍ରୟୋଦଶ ସଂସ୍କରଣର ସପ୍ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଲଗାତାର ଦ୍ୱିତୀୟ ପରାଜୟ ବରଣ କରିଛି। ବ୍ୟାଟ୍ସମ୍ୟାନମାନଙ୍କର ବିଫଳ ପ୍ରଦର୍ଶନ ଫଳରେ 176 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନପାରି ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ 44 ରନ୍ରେ ହାରିଯାଇଛି ଚେନ୍ନାଇ। 70 ଓଭରରେ 7 ୱିକେଟ୍ ହରାଇ ଚେନ୍ନାଇ ଦଳ 131 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଜି ଆଇପିଏଲ୍ ମହାସମରରେ ଅଷ୍ଟମ ମ୍ୟାଚ୍ ଖେଳାଯିବ। ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହେବେ। ଶେଖ୍ ଜାୟଦା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। କେକେଆର୍ ଓପନିଂ ମ୍ୟାଚ୍ ହରାଇଥିଲା। ସେପଟେ ହାଇଦ୍ରାବାଦ ମଧ୍ୟ ବାଙ୍ଗାଲୋର ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ହାରିଥିଲା। ତେଣୁ ଉଭୟ ଦଳ ପରସ୍ପରକୁ ମାତ୍ ଦେବାକୁ ଚେଷ୍ଟା କରିବେ। ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।